Vande Mataram, Vande Mataram.
Hello, my dear student. Welcome to my channel Monasa Study Point. ପିଲାମାନେ, ଆମେ ଆଜି ପିଲେ 3D ଅନୁଶୀଳନର କନସେପ୍ଟକୁ ଯିବା। ପଲିନୋମିଆଲର ଗସାଗୁ, HCF of polynomials, ତା ବିଷୟରେ ଜାଣିବା ଏବଂ LCM ଯେଉଁ ରହିଛି ପିଲେ ଆମର, କେଉଁଟା ଆମର ନା ଲସାଗୁ, ପଲିନୋମିଆଲର ଲସାଗୁ, lowest common multiple or LCM of polynomial। ତ ଆମର ଲଘିଷ୍ଠ ସାଧାରଣ ଗୁଣନୀୟକ, ଏପଟଟା ହେଉଛି ପିଲେ ଆମର ଗରିଷ୍ଠ ସାଧାରଣ ଗୁଣନୀୟକ ପିଲେ। ତ ଏଇଟାକୁ ଆମେ ଦେଖିବା କ'ଣ ତା ଭିତରେ କନସେପ୍ଟ ରହିଛି, ତାକୁ ପିଲେ ଆଲୋଚନା ଆମେ କରିବା। ଓକେ ପିଲେ, ଲେଟ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ କନସେପ୍ଟକୁ ଯିବା, ପଲିନୋମିଆଲର ଗସାଗୁକୁ ଯିବା। ଓକେ, ଦେଖ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଗରିଷ୍ଠ ସାଧାରଣ ଗୁଣନୀୟକ ଗସାଗୁ ନିର୍ଣ୍ଣୟ କରିବା ପାଇଁ ସେଗୁଡ଼ିକୁ ଉତ୍ପାଦକରେ ବିଶ୍ଳେଷଣ କରାଯାଇଥାଏ। ଏହା ତୁମେମାନେ ପୂର୍ବରୁ ଜାଣିଛ। ପଲିନୋମିଆଲ ଗୁଡ଼ିକର ଗସାଗୁ ନିର୍ଣ୍ଣୟ କରିବା ପାଇଁ ମଧ୍ୟ ପଲିନୋମିଆଲ ଗୁଡ଼ିକର ଉତ୍ପାଦକ ନିର୍ଣ୍ଣୟ କରିବା ଆବଶ୍ୟକ ପିଲେ। ଉତ୍ପାଦକୀକରଣ ନିମିତ୍ତ ନିମ୍ନ ଅଭେଦ ବା ସୂତ୍ରାବଳୀ ଗୁଡ଼ିକ ଆବଶ୍ୟକତା ରହିଛି। ତେଣୁ ମୋଟାମୋଟି ଭାବେ ଏଇ ଯେଉଁ ସୂତ୍ର ଗୁଡ଼ିକ ପିଲେ ଦିଆଯାଇଛି ତୁମକୁ, ତୁମେ ସୂତ୍ର ଗୁଡ଼ିକ ପିଲେ ପ୍ରାଞ୍ଜଳ ଭାବରେ ମନେ ରଖିବ, କାହିଁକିନା ସୂତ୍ରକୁ ବେସ୍ କରିକି ପିଲେ ତୁମକୁ ଲସାଗୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଓକେ ପିଲେ, ତ ପ୍ରଥମ ଡେ ମାନେ କ୍ଲାସ୍ 8ର ପ୍ରଥମ ସୂତ୍ର ପିଲେ ହେଉଛି x square plus a plus b into x plus a b is an equal x plus a whole into x plus b। ତାପରେ ପିଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର whole square, a square plus b square plus c square plus 2ab plus 2bc plus 2ca, ଯାହାକି x plus y plus ଜେଡ଼୍ର whole square, ତାପରେ a square minus b square, a plus Veer whole cube, a minus Veer whole cube. ଏଭଳି ଭାବେ ଅନେକ ଗୁଡ଼ିଏ ସୂତ୍ର ପିଲେ ରହିଛି। ତୁମେ ସୂତ୍ରଟାକୁ ଆଗ ପ୍ରାଞ୍ଜଳ ଭାବରେ ମନେ ରଖିବ, ତାପରେ ପିଲେ ଅନୁଶୀଳନୀ ପ୍ରଶ୍ନ କରିବା ପାଇଁ ଚେଷ୍ଟା କରିବ। ଓକେ ପିଲେ, ଦୁଇ ବା ତତୋଧିକ ପଲିନୋମିଆଲ ଗୁଡ଼ିକର ଉତ୍ପାଦକ ନିର୍ଣ୍ଣୟ କରିବା ପରେ ସେଗୁଡ଼ିକର ଗସାଗୁ ଏବଂ ଲସାଗୁ ପିଲେ ସ୍ଥିର କରାଯାଏ। ସଂଜ୍ଞା ଦେଖ ପିଲେ, ଆମେ କ'ଣ କହିବା, ଗସାଗୁ କାହାକୁ କହିବା, କାହାକୁ କୁହାଯାଏ। ପଲିନୋମିଆଲ ଗୁଡ଼ିକର ଉତ୍ପାଦକ ବିଶ୍ଳେଷଣରୁ ମିଳୁଥିବା ସର୍ବାଧିକ ଘାତାଙ୍କ ବିଶିଷ୍ଟ ସାଧାରଣ ଉତ୍ପାଦକ ଗୁଡ଼ିକର ଗୁଣଫଳ ଦତ୍ତ ପଲିନୋମିଆଲ ଗୁଡ଼ିକର ଗସାଗୁ ପିଲେ ହେବ। ତ ସେଇଆକୁ ଆମେ ପିଲେ ଗସାଗୁ ନିର୍ଣ୍ଣୟ କରିବା। ତ ଦେଖିବା କେମିତି ରହିଛି ଆର ଏକ୍ଜାମ୍ପଲ୍ସ ଗୁଡ଼ିକ, ସେ ଅନୁସାରେ ପିଲେ ଆମେ ଆଲୋଚନା କରିବା। ଦେଖ ପିଲେ, ଉଦାହରଣ ସ୍ୱରୂପ ଦିଆହେଇଛି ତୁମକୁ 36 x square y cube। ତ ଆଗ ଆମେ 36ର ଉତ୍ପାଦକ ନିର୍ଣ୍ଣୟ କରିବା। 2 ଗୁଣନ 2 ଗୁଣନ 3 ଗୁଣନ 3। ତ ଏକ୍ସ ସ୍କୋୟାର ଅଛି ପିଲେ, ତେଣୁ ଏକ୍ସ ଇଣ୍ଟୁ ଏକ୍ସ ଲେଖିବା। ୱାଇ କ୍ୟୁବ୍ ପିଲେ ଅଛି, y into y into y ଲେଖିବା। ଆଉ ଗୋଟେ ପିଲେ ଦତ୍ତ ଅଛି ପିଲେ ପ୍ରଶ୍ନଟି 60 ଏକ୍ସ ୱାଇ ସ୍କୋୟାର ଜେଡ଼୍। 60 ପିଲେ ଭାଙ୍ଗିବା ଆମେ, 2 ଦୁଗୁଣେ 4, ତିରିକି 12, ପଞ୍ଚା 60 ଇଣ୍ଟୁ ଏକ୍ସ ଗୋଟିଏ ଅଛି ପିଲେ, ଏକ୍ସ ଲେଖିବା। ୱାଇ ପିଲେ ଦୁଇଟା ଅଛି, ୱାଇ ଇଣ୍ଟୁ ୱାଇ ଲେଖିବା, ଜେଡ଼୍କୁ ଗୋଟିଏ ଲେଖିବା। ତ ଉତ୍ପାଦକ ଗୁଡ଼ିକ ଲକ୍ଷ୍ୟ କଲେ ଜଣାଯାଏ ଯେ 30 ଏକ୍ସ ସ୍କୋୟାର ୱାଇ କ୍ୟୁବରେ 2 ଦୁଇଥର, 3 ଦୁଇଥର, ଏକ୍ସ ଦୁଇଥର ଓ ୱାଇ ତିନିଥର ଗୁଣନୀୟକ ଭାବେ ରହିଛି। ସେପରି 60 ଏକ୍ସ ୱାଇ ସ୍କୋୟାର ଜେଡ଼୍ରେ 2 ଦୁଇଥର, 3 ଏକଥର, 5 ଏକଥର ପିଲେ ରହିଛି। ଏକ୍ସ ଏକଥର, ୱାଇ ଦୁଇଥର, ଜେଡ଼୍ ଏକଥର ପିଲେ ଗୁଣନୀୟକ ଭାବରେ ରହିଛି। ଅତଏବ ଉଭୟ ମନୋମିଆଲରେ ଗରିଷ୍ଠକ ସାଧାରଣ ଗୁଣନୀୟକ ଭାବରେ 2 ଦୁଇଥର, 3 ଏକଥର, ଏକ୍ସ ଏକଥର, ୱାଇ ଦୁଇଥର ପିଲେ ରହିବ। ଏଭଳି ଭାବେ ତାର ଉତ୍ତରଟି ପିଲେ ହେବ 2 ଗୁଣନ 2 ଗୁଣନ 3 ଗୁଣନ x into y into y ପିଲେ ରହିବ। ତାହେଲେ ଏଇଭଳି ଭାବେ 12 ଏକ୍ସ ୱାଇ ସ୍କୋୟାର ପିଲେ ତାର ଆନ୍ସର୍ ହେବ। ସେମିତି ଦେଖ, ଉଦାହରଣ 33 ପିଲେ ଦେଇଛି 30 x square y cube z four। ତାକୁ ଭାଙ୍ଗିବା, 2 ଗୁଣନ 3 ଗୁଣନ 5 ଗୁଣନ x square into y cube into z four। ସେ ଗୋଟେ 45 x to the power 5 y to the power 4 z to the power 3 ଅଛି, ତାକୁ ପିଲେ ଭାଙ୍ଗିବା। 3ର ସ୍କୋୟାର ମାନେ 9 into 5 into x to the power 5 into y to the power 4 into z to the power 3 ଲେଖିଦେବା। ସେଭଳି ଭାବେ 75 y cube y fifth j sorry x cube y fifth z six ପିଲେ ଅଛି। ତ ଆମେ ଲେଖିବା 3 ଇଣ୍ଟୁ 5ର square into x cube into y five into z six। ତେଣୁ ଦତ୍ତ ମନୋମିଆଲ ଗୁଡ଼ିକର ସାଧାରଣ ଗୁଣନୀୟକ ପିଲେ କିଏ କିଏ ହେଲା? ଦେଖ, ସବୁ ଗସାଗୁରେ ପିଲେ ତିନିଟା ଆମେ ମନୋମିଆଲ ନେଇଛୁ, ମାନେ ତିନିଟା ଆଗରେ 2 ଆମର ରହିବା ଦରକାର, ତାହେଲେ ଗସାଗୁ ଯାଇପାରିବ। 3 ସବୁଥିରେ ଥିବା ଦରକାର, ତାହେଲେ ଆମେ ତା ଭିତରୁ ତାକୁ ପିଲେ କମନ୍ ନେଇପାରିବା। 5 ସେଭଳି ଭାବେ ତିନିଟା ଯାକ ମନୋମିଆଲ ରହିବା ଦରକାର।
ଦେଖ ପିଲେ, 2 ତିନିଟାକ ମନୋମିଆଲରେ ନାହିଁ, ତେଣୁ ଆମେ 2କୁ ଗସାଗୁ ରୂପେ ନେଇପାରିବା ନାହିଁ। ଉପରେ ପିଲେ 3 ଗୋଟେ ଅଛି, ତା ତଳେ 3 ଦୁଇଟା ଅଛି, ତା ତଳେ 3 ଗୋଟେ ଅଛି। ତାଙ୍କ ଭିତରୁ ସାଧାରଣ ପଦ ଭିତରେ ଆମେ କ'ଣ କମନ୍ କାହାକୁ ନେଇପାରିବା? 3କୁ ନେଇପାରିବା। ତ 5 ପିଲେ ଉଭୟଥିରେ ଅଛି, 5 ପ୍ରଥମରେ ଗୋଟେ ଥର ଅଛି, ଆଉ ଦ୍ୱିତୀୟ ମନୋମିଆଲରେ ଗୋଟେ ଥର ଅଛି, ତୃତୀୟ ମନୋମିଆଲରେ ଦୁଇଥର ଅଛି। ତେଣୁ ତା ଭିତରେ ଆମେ ଗୋଟିଏ ଥର ପିଲେ 5କୁ ନେଇପାରିବା। ସେଭଳି ଆମେ ଏକ୍ସକୁ ଥରେ ନେବା, ୱାଇକୁ ମଧ୍ୟ ଥରେ ନେବା ଏବଂ ଜେଡ଼୍କୁ ମଧ୍ୟ ଥରେ ଆମେ ନେଇପାରିବା। ତ ଏଇଭଳି ଭାବେ ଦେଖ, ତା ଭିତରେ 3, 5, ଏକ୍ସ ଓ ୱାଇ, ଜେଡ଼୍ ଓ ହୋ ତା ଭିତରେ କମନ୍ ଆମର ଅଛନ୍ତି ପିଲେ। ତ ତାପରେ ଆମେ ଦେଖିବା ପିଲେ, 3, 3 ସ୍କୋୟାର, 3 ମଧ୍ୟରେ ସର୍ବାଧିକ ଘାତାଙ୍କ ବିଶିଷ୍ଟ ସାଧାରଣ ଗୁଣନକ ହେଉଛି ପିଲେ 3, 3 ନେବା। 5, 5 ଓ 5ର ସ୍କୋୟାର ମଧ୍ୟରେ ସର୍ବାଧିକ ଘାତାଙ୍କ ବିଶିଷ୍ଟ ସାଧାରଣ ଗୁଣନକ ହେଉଛି ପିଲେ 5, ତା 5 ନେବା। X square, x to the power 5, x cube ମଧ୍ୟରେ ସର୍ବାଧିକ ଘାତାଙ୍କ ବିଶିଷ୍ଟ ସାଧାରଣ ଗୁଣନକ ପିଲେ ହେଉଛି ଏକ୍ସ ସ୍କୋୟାର, ତାକୁ ଆମେ ନେବା। ୱାଇ କ୍ୟୁ, ୱାଇ ଫୋର୍ଥ ଓ ୱାଇ ଫିଫ୍ଥ ମଧ୍ୟରେ ସର୍ବାଧିକ ଘାତାଙ୍କ ବିଶିଷ୍ଟ ସାଧାରଣ ଗୁଣନକ ପିଲେ ୱାଇ କ୍ୟୁ, ଆମେ ୱାଇ କ୍ୟୁକୁ ହିଁ ନେବା। ତ ତାପରେ ପିଲେ Z4, Z3, Z6କୁ ଦେଖିବା। ତା ଭିତରେ କିଏ ସବୁଠୁ ଆମର ଘାତାଙ୍କ ରହିଛି ପିଲେ ନା ଜେଡ଼୍ କ୍ୟୁ ରହିଛି, କାହିଁକିନା ସବୁଥିରେ ଜେଡ଼୍ କ୍ୟୁ ରହିପାରିବ। ତେଣୁ ସେଇଟା ଆମେ ସର୍ବାଧିକ ଘାତାଙ୍କ ବିଶିଷ୍ଟ ସାଧାରଣ ଗୁଣନକ ଜେଡ଼୍ କ୍ୟୁ ନେବା। ତ ଦତ୍ତ ମନୋମିଆଲ ଗୁଡ଼ିକର ଗସାଗୁ ପିଲେ ହେଲା 3 ଗୁଣନ 5 ଗୁଣନ x square into y cube into z cube, ଅର୍ଥାତ୍ 15 x square y square y cube z cube ପିଲେ ହେବ। ସେଭଳିଆ ଉଦାହରଣ 24 ଦେଖ ପିଲେ, ଏକ୍ସ ସ୍କୋୟାର ମାଇନସ୍ 4 ଓ 2 x square plus 4 ଏକ୍ସର ଗସାଗୁ ନିର୍ଣ୍ଣୟ କର। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 4 କହିଲେ ଏକ୍ସର ସ୍କୋୟାର ମାଇନସ୍ 2ର ସ୍କୋୟାର, ତାମାନେ a square minus b square ସୂତ୍ର ହେଲା। ତ a plus b whole into a minus b। ସେଭଳିଆ ଭାବେ ଦ୍ୱିତୀୟ ପ୍ରଶ୍ନ ରହିଛି 2 x square plus 4 x, ୟାଙ୍କ ଭିତରେ ସାଧାରଣ ପଦ ପିଲେ ଅଛି 2 ଏକ୍ସକୁ କମନ୍ ନେଇ ଆସିବା, 2 x whole into x plus 2। ତାହେଲେ ଗସାଗୁ ଦେଖ ପିଲେ, ଉଭୟଥିରେ କ'ଣ ରହିଛି ନା କେବଳ ଏକ୍ସ ପ୍ଲସ୍ 2 ରହିଛି। ଏକ୍ସ ମାଇନସ୍ 2 ଉପର ପଲିନୋମିଆଲ ଅଛି କିନ୍ତୁ ଦ୍ୱିତୀୟରେ ନାହିଁ। ତଳ ପଲିନୋମିଆଲରେ 2 ଏକ୍ସ ଅଛି କିନ୍ତୁ ଉପରେ ନାହିଁ। ତେଣୁ ଉଭୟଥିରେ କମନ୍ ଅଛି ପିଲେ କିଏ ନା ଏକ୍ସ ପ୍ଲସ୍ 2, ତାକୁ ପିଲେ ଆମେ ଗସାଗୁ ରୂପେ ନେଇପାରିବା। ସେଭଳି ଭାବେ 35 ନମ୍ବର ଏକ୍ଜାମ୍ପଲ୍ ଦେଖ ପିଲେ, 2 x square minus 10 x plus 12, ଇଏ ଗୋଟିଏ ମନୋମିଆଲ ଏ ପଲିନୋମିଆଲ ପିଲେ। 3 x square minus 18 x plus 27, ଇଏ ଗୋଟେ ପଲିନୋମିଆଲ ଓ ଏକ୍ସ କ୍ୟୁବ୍ ମାଇନସ୍ 27ର ଗସାଗୁ ପିଲେ ନିର୍ଣ୍ଣୟ କର, ଇଏ ମଧ୍ୟ ଗୋଟେ ପଲିନୋମିଆଲ ଯାହାର ଗସାଗୁ ପିଲେ ବାହାର କରିବା। ଗୋଟିଏ ଗୋଟିଏ ବାହାର କରିବା ଆମେ। 2 x square minus 10 x plus 12, ତାଙ୍କ ଭିତରେ ସାଧାରଣ ପଦ ପିଲେ 2 ଅଛି, 2 କମନ୍ ନେଇ ଆସିବା। ତ 2 କମନ୍ ନେଇ ଆସିଲେ x square minus 5 x plus 6 ହେବ। ତ 2 ହୋଲ୍ ଇଣ୍ଟୁ ଆମର ଗୁଣିଲେ ହେଉଥିବ ପିଲେ ପ୍ଲସ୍ 6, ମିଶିଲେ ହେଉଥିବ ମାଇନସ୍ 5, ସଂଖ୍ୟା ଦୁଇଟା ଆମେ ମାଇନସ୍ 2 ମାଇନସ୍ 3 ନେବା। ତ 2 whole into x square minus 2 x minus 3 x plus 6। ତ 2କୁ 2 ପିଲେ ରହିଲା। ତ ତା ଭିତରେ ପ୍ରଥମ ଦୁଇଟା ପଦ ଭିତରେ ସାଧାରଣ ପଦ ପିଲେ ଏକ୍ସ ଅଛି, x whole into x minus 2 ହେବ। ଦ୍ୱିତୀୟ ଦୁଇଟା ପଦ ଭିତରେ ପିଲେ 3 କମନ୍ ଅଛି, ଏକ୍ସ ମାଇନସ୍ 2 ହେବ। ତ ରହିଲା ପିଲେ ଆମର କେତେ ନା 2 whole into x minus 2 whole into x minus 3। ସେଭଳି ଭାବେ ତୃତୀୟ ଦ୍ୱିତୀୟ ମନୋମିଆଲଟିକୁ ଏ ପଲିନୋମିଆଲଟିକୁ ନେବା ପିଲେ, 3 x square minus 18 x plus 27। ତ ତା ଭିତରେ ସାଧାରଣ ପଦ ପିଲେ 3 କମନ୍ ନେଇ ଆସିବ, ତ ରହିବ ପିଲେ x square minus 6 x plus 9। ତ 3 ଆମର ଗୁଣିଲେ ପିଲେ ହେଉଥିବ ମାଇନସ୍ 9, ମିଶିଲେ ହେଉଥିବ ମାଇନସ୍ 6। ତ ସଂଖ୍ୟା ଦୁଇଟାକୁ ଆମେ ସେମିତି ନ ଭାଙ୍ଗିବି a square minus a minus Veer whole square ମଧ୍ୟ ଭାଙ୍ଗିପାରିବା ପିଲେ। ତ 3 whole into x square minus 2 into x into 3 plus 3ର square. ତ ପିଲେ ଏଇଟା ହେଇଗଲା 3 whole into x minus 3ର whole square. ସେଭଳି ଭାବେ ରହିଛି x cube minus 27 ପିଲେ, ଏକା ଆମେ ଭାଙ୍ଗିବା କେମିତି ନା ଏକ୍ସର କ୍ୟୁ ମାଇନସ୍ 3ର କ୍ୟୁ, ତାମାନେ a cube minus b cube ହେଲା। ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର ପିଲେ a minus b whole into a square plus a b plus b square ଅନୁସାରେ ପିଲେ ସଜେଇଦେବା। ଦେଖିଲେ ତିନିଟା ଯାକ ପଲିନୋମିଆଲକୁ ଦେଖିଲା ପରେ ଉଭୟଥିରେ ପିଲେ କମନ୍ ରହିଛି କିଏ ନା ଏକ୍ସ ମାଇନସ୍ 3। ସେଥିପାଇଁକା ପିଲେ ଉକ୍ତ ଉତ୍ତରଟି ପିଲେ ଗସାଗୁ ଏଠାରେ ପିଲେ ଏକ୍ସ ମାଇନସ୍ 3 ହେବ। ଯେଉଁଟା ପିଲେ ସବୁଥିରେ ଥିବ ସେଇଟା ପିଲେ ଗସାଗୁରେ ଯାଇପାରିବ, ଅର୍ଥାତ୍ ମନ ଇଚ୍ଛା ଆମେ ନେଇପାରିବା ନାହିଁ। ଓକେ ପିଲେ, ତ ତାପରେ ଆମେ ଯିବା ପିଲେ ଲସାଗୁ କ'ଣ ଅଛି ତାକୁ ପିଲେ ଆଲୋଚନା କରିବା। ତାପରେ ଦେଖ ପିଲେ, ପଲିନୋମିଆଲର ଲସାଗୁ। ଗସାଗୁ ନିର୍ଣ୍ଣୟ କଲା ପରି ଲସାଗୁ ସ୍ଥିର କରିବା ପାଇଁ ପ୍ରଥମେ ପଲିନୋମିଆଲ ଗୁଡ଼ିକର ଉତ୍ପାଦକୀକରଣ ଆବଶ୍ୟକ ହୋଇଥାଏ। କିନ୍ତୁ ଲସାଗୁ ନିରୂପଣ ପାଇଁ ସର୍ବାଧିକ ଘାତାଙ୍କ ବିଶିଷ୍ଟ ଉତ୍ପାଦକ ଗୁଡ଼ିକୁ ବଛାଯାଇଥାଏ। ଯେମିତି ଆମର ପିଲେ 3ର ସ୍କୋୟାର, 3ର 3 ଆଉ 3 to the power 0, ଏଙ୍କ ଭିତରେ କମନ୍ ପିଲେ ଯିବ 3 ଟୁ the power 2 ଯିବ, କାହିଁକିନା ସର୍ବୋଚ୍ଚ ଘାତାଙ୍କଟା ଯିବ। ସେଥିରେ ଆମର ଯାଉଥିଲା ସର୍ବନିମ୍ନ ଘାତାଙ୍କ ଆମେ ନେଉଥିଲେ, ଏଥିରେ ସର୍ବ ଉଚ୍ଚ ଆମେ ଘାତାଙ୍କକୁ ନେବା। ଉଦାହରଣ ଦେଖ ପିଲେ, 8 x square y, 10 y square z ଓ 12 ଏକ୍ସ ୱାଇ ଜେଡ଼୍ ସ୍କୋୟାରର ଲସାଗୁ ପିଲେ ନିର୍ଣ୍ଣୟ କର। ତ 8 ଏକ୍ସ ସ୍କୋୟାର ୱାଇ ସ୍କୋୟାରକୁ ପିଲେ ଆମେ ଭାଙ୍ଗିଲେ ପିଲେ କ'ଣ ହେବ ନା 2 ଗୁଣନ 2 ଗୁଣନ 2 ଗୁଣନ ଏକ୍ସ ସ୍କୋୟାର ଇଣ୍ଟୁ ୱାଇ। 10 ୱାଇ ସ୍କୋୟାର ଜେଡ଼୍କୁ ଭାଙ୍ଗିଲେ ପିଲେ କ'ଣ ହେବ ନା 2 ଗୁଣନ 5 ଗୁଣନ ୱାଇ ସ୍କୋୟାର ଇଣ୍ଟୁ ଜେଡ଼୍।
12 x y z square ଭାଙ୍ଗିଲେ କ'ଣ ହେବ ନା 2 ଦୁଗୁଣେ 4 ତିରିକି 12 into x into y into ଜେଡ଼୍ର square. ତ 2ର ସର୍ବାଧିକ ଘାତାଙ୍କ ଦେଖ ପିଲେ କେତେ ଅଛି? 2ର ସର୍ବାଧିକ ଘାତାଙ୍କ ପିଲେ ରହିଛି 2ର କ୍ୟୁବ୍, ତେଣୁ 2ର କ୍ୟୁବ୍ ଯିବ ପିଲେ ଲସାଗୁରେ। 5ର ସର୍ବାଧିକ ଘାତାଙ୍କ ବିଶିଷ୍ଟ କେତେ ଦେଖ ଗୁଣନକ ଅଛି କେତେ? 5 ପିଲେ ଅଛି, ତେଣୁ ଆମର ଏଠାରେ ଏକ୍ସର ସର୍ବାଧିକ ଘାତାଙ୍କ ବିଶିଷ୍ଟ ଗୁଣନକ ପିଲେ ଯିବ କିଏ ଆମର ନା 5ର ପିଲେ 5 ଗଲା। ତ 3ର ପିଲେ ସର୍ବାଧିକ ଘାତାଙ୍କ ବିଶିଷ୍ଟ ଗୁଣନକ କିଏ ନା 3 ପିଲେ ଦେଖ କେବଳ ଶେଷରେ ଅଛି, ତେଣୁ ତାକୁ ବି ଲସାଗୁରେ କିନ୍ତୁ ପିଲେ ସମସ୍ତଙ୍କୁ ତୁମେ ନେଇପାରିବ। 5ର ସର୍ବାଧିକ ଘାତାଙ୍କ ବିଶିଷ୍ଟ ଗୁଣନକ କେତେ ନା 5, 5କୁ ନେବା। ଏକ୍ସର ସର୍ବାଧିକ ଘାତାଙ୍କ ବିଶିଷ୍ଟ ଗୁଣନକ କେତେ ନା ଏକ୍ସ ସ୍କୋୟାର, ତ ଏକ୍ସ ସ୍କୋୟାରକୁ ନେବା। ୱାଇର ସର୍ବାଧିକ ଘାତାଙ୍କ ବିଶିଷ୍ଟ ଗୁଣନକ କିଏ ନା ୱାଇ ସ୍କୋୟାର, ୱାଇ ସ୍କୋୟାରକୁ ନିଆଯିବ। ଜେଡ଼୍ର ସର୍ବାଧିକ ଘାତାଙ୍କ ବିଶିଷ୍ଟ ଗୁଣନକ କିଏ ନା ଜେଡ଼୍ ସ୍କୋୟାର, ଜେଡ଼୍ ସ୍କୋୟାରକୁ ବି ଆମେ ନେବା। ତ ନିର୍ଣ୍ଣୟ ଲସାଗୁ ପିଲେ ହେଲା 2ର cube into 3 into 5 into x square into y square into z square। ତାହେଲେ ଏଇଭଳି ଭାବେ 120 x square y square z square ପିଲେ ହେବ। ମନେ ରଖ ପିଲେ, ଗସାଗୁରେ ସବୁଠାରୁ ଲୋଏଷ୍ଟ ଘାତାଙ୍କକୁ ନିଆଯାଏ ଆଉ ଲସାଗୁରେ ପିଲେ ସବୁଠାରୁ ହାଏଷ୍ଟ ଘାତାଙ୍କକୁ ନିଆଯାଏ। ଗସାଗୁରେ କ'ଣ ହୁଏ ନା ନିର୍ଦ୍ଦିଷ୍ଟ ତିନିଟା କି ଦୁଇଟା ଯେତେଟା ପଲିନୋମିଆଲ ନେଇଥିବା ସବୁଥିରେ ସାଧାରଣ ପଦ ସେ ହେବା ଦରକାର, ତ ଗସାଗୁ ହେଇପାରିବ। କିନ୍ତୁ ଲସାଗୁରେ ପିଲେ ଆମର ଦୁଇଟା ନେବା, ତିନିଟା ନେବା, ଯେତେଟା ନେବା ତା ଭିତରେ ଯେଉଁ ଯେକୌଣସିଟାକୁ ଆମେ ନେଇପାରିବା ପିଲେ। ହେଲା, ସଂଜ୍ଞା ଦେଖ ପିଲେ, ପଲିନୋମିଆଲ ଗୁଡ଼ିକର ସାଧାରଣ ଗୁଣନକମାନଙ୍କ ମଧ୍ୟରେ ସର୍ବନିମ୍ନ ଘାତ ବିଶିଷ୍ଟ ସାଧାରଣ ଉତ୍ପାଦକ ଗୁଡ଼ିକର ଗୁଣଫଳକୁ ସମ୍ପୂର୍ଣ୍ଣ ପଲିନୋମିଆଲ ଗୁଡ଼ିକର ଲସାଗୁ ପିଲେ କୁହାଯାଏ। ଗୋଟେ ଏକ୍ଜାମ୍ପଲ୍ ଦେଖ, 37 ଦେଇଛି 3x² minus 24। ତ ପିଲେ କେତେ ହେବ ନା 3x² minus 24 କହିଲେ 3 କମନ୍ ନେବ, ଏକ୍ସ କ୍ୟୁବ୍ ମାଇନସ୍ 8 ହେଲା, ତ 3 whole into x cube minus 2ର cube, ତ ପିଲେ 3 whole into x minus 2 whole into x square plus 2x plus 4, କାହିଁକିନା ଏ କ୍ୟୁବ୍ ଆମର ମାଇନସ୍ ବି କ୍ୟୁବ୍ର ସୂତ୍ର ପିଲେ ପ୍ରୟୋଗ କରିବ। ସେଭଳି ଭାବେ 8x³ minus 32x plus 32 ଅଛି, ତ 8 କମନ୍ ପିଲେ ନେଇଯିବା, x square minus 4x plus 4 ହେଲା। ତାହେଲେ 8 କହିଲେ ଆମେ କାହାକୁ ବୁଝିବା ନା 2ର କ୍ୟୁକୁ ପିଲେ ବୁଝିବା। ତାହେଲେ 2ର କ୍ୟୁ ଇଣ୍ଟୁ ପିଲେ ଏଇଟା ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଯେଉଁଟାକି ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର ହେବ। ସେଭଳି ଭାବେ 3x² plus 12x plus 12 ଅଛି, ତା ଭିତରେ ଆମେ 3 କମନ୍ ନେଇ ଆସିପାରିବା, x square plus 4x plus 4 ହେଲା, ତ 3 ଇଣ୍ଟୁ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ପିଲେ ହେଲା। ତ ନିର୍ଣ୍ଣୟ ଲସାଗୁ ପିଲେ କେତେ ହେବ ନା ଦେଖ ପିଲେ, 2ର କ୍ୟୁକୁ ନେଇପାରିବା, 3 whole into x plus 2ର ସ୍କୋୟାରକୁ ନେବା, ଏକ୍ସ ମାଇନସ୍ 2ର ସ୍କୋୟାରକୁ ନେବା, x square plus 2x plus 4କୁ ନେଇପାରିବା, 24 whole into x plus 2 whole into x plus 2ର square whole into x minus 2ର square whole into x square plus 2x plus 4। ଏଥିରେ ପିଲେ ସମସ୍ତେ ଲସାଗୁରେ ପିଲେ ଯାଇପାରିବେ। ତେଣୁ ପ୍ରଥମ କଥା ଆମେ କନସେପ୍ଟ ପିଲେ ଅଳ୍ପ ବହୁତ ଜାଣିଲେ। ତାପରେ ଆମେ ଅନୁଶୀଳନୀ 3Dର 1 ନମ୍ବର 2 ନମ୍ବର ପ୍ରଶ୍ନ ଆସନ୍ତାକାଲି ପାର୍ଟ 2 ପିରିୟଡ଼କୁ ଆମେ ରଖିଲେ। ତୁମେ ଆଗ ଭଲ ଭାବରେ କନସେପ୍ଟ ଉଦାହରଣ ଗୁଡ଼ିକ ମନ ଦେଇ କର, ସୂତ୍ର ଗୁଡ଼ିକ ପ୍ରାଞ୍ଜଳ ଭାବରେ ପିଲେ ମନେ ରଖ। ସୂତ୍ର ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ସୂତ୍ରକୁ ନେଇକି ପିଲେ ତୁମେ ଗଣିତର ସମାଧାନ ପିଲେ ତୁମେ କରିବ। ଓକେ ପିଲେ, ଅଲ୍ the best. ଯେଉଁମାନେ ପିଲେ ମୋ ଚ୍ୟାନେଲରେ ନୂଆ ତୁମେ ଦେଖୁଛ, ସେମାନେ ସବସ୍କ୍ରାଇବ୍ କର ଏବଂ ଲାଇକ୍ସ, କମେଣ୍ଟସ୍ ଏଗୁଡ଼ା ସବୁ ପିଲେ ତୁମେ ଏମିତି କରୁଥାଅ। ଓକେ ପିଲେ, ତୁମେ ସବୁବେଳେ ବହୁତ ଭଲ ଭାବରେ ଭିଡ଼ିଓ ଗୁଡ଼ିକ ଦେଖୁଛ, ସେଥିପାଇଁକା ମେନି ମେନି thanks ପିଲାମାନେ।